18/4/2026 8 ତୁଷାର ଶ୍ରୀ District Level Body Building and Physique Sports Championship 2026, Late Ramcharan Patnaik Memorial Trophy ଆଜି ଭୁବନେଶ୍ୱର ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ହରିହର ପାର୍କରେ ପାଣିଟାଙ୍କି ନିକଟରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନ୍ୟବର ଜଗା ପ୍ରଧାନ ମହୋଦୟ ଏବଂ ମାନ୍ୟବର ଦେବଯୁଗ ପରିବାରର ଶ୍ରୀ ଦେବବ୍ରତ ନାୟକ ମହୋଦୟ, ସମାଜସେବୀ, ଆଜି ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ ପ୍ରତିଯୋଗୀ ସେମାନଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଖୁସି ହୋଇ ସେମାନଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି, ସମ୍ମାନିତ କରିଛନ୍ତି।
ରିଲାକ୍ସ। ଆଗକୁ ଛିଡ଼ା ହୁଅନ୍ତୁ। Relax. About turn. Relax. Show your side chest. Shubhendu Subhrajit Jena. Thank you. Thank you. Sheikh Zainul.
ପ୍ରତିଯୋଗିତା ଏଟା ଗୋଟେ ସ୍ୱାସ୍ଥ୍ୟ ପ୍ରତିଯୋଗିତା ଯେଉଁ ସୁନ୍ଦରର କୁହାହେଉଛି, ଏଇଟା ଖାଲି ସ୍ୱାସ୍ଥ୍ୟ ଦେଖେଇବା କଥା ନୁହେଁ। ଆମେ ତାଙ୍କଠୁ ମଧ୍ୟ ଆହୁରି ବହୁତ କିଛି ଶିଖିପାରିବା। ତାଙ୍କଠୁ ଡିସିପ୍ଲିନ୍, ତାଙ୍କର ପଙ୍କ୍ଚୁଆଲିଟି, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା, ତାଙ୍କର ପରିଶ୍ରମ। ସେ ପିଲା ଯେଉଁ ଆପଣ ସ୍ୱାସ୍ଥ୍ୟ ଦେଖୁଛନ୍ତି, ଆଜି ଏତେ ସୁନ୍ଦର ସ୍ୱାସ୍ଥ୍ୟ ଦେଖେଇଲେ, ସେ ଗୋଟେ ଦିନ ଦୁଇ ଦିନର ନୁହଁ, ସେ ବର୍ଷ ବର୍ଷର ତାଙ୍କର ପ୍ରୟାସ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା। ଏଇ ପିଲାମାନଙ୍କଠୁ ଆମ ଯୁବପିଢ଼ି କିଛି ଶିଖିବା କଥା। ସେମାନେ ସୁନ୍ଦର ସ୍ୱାସ୍ଥ୍ୟ ଦ୍ୱାରା ସୁନ୍ଦର ସମାଜ, ସୁନ୍ଦର ସୁସ୍ଥ ସମାଜ କେମିତି ଗଠନ ହେବ, ତାର ମଧ୍ୟ ପ୍ରଚାର କରୁଛନ୍ତି। ଆମେମାନେ ତାଙ୍କଠୁ ଶିଖିବା କଥା। ଆମର ସ୍ୱାସ୍ଥ୍ୟ କେମିତି ସୁନ୍ଦର ରଖିବା, ଏଇଟା ଦେଖେଇବା ବି କଥା, ଯାହାଫଳରେ ଆମର ଆଜିର ଯୁବପିଢ଼ିମାନେ ଯେଉଁ ନିଶାରେ ମୁକ୍ତ ହେବେ କେମିତି। ନିଶାରେ ଆଜିକାଲି ଘରେ ଘରେ ମଦ, ସିଗାରେଟ୍, ଏଇଟା ଏଇ ପିଲାମାନେ ଗୋଟେ ଶିଖିବା କଥା। ଏମାନେ ନିଶା ଖାଆନ୍ତି ନାହିଁ, ଏମାନେ ମାନେ ଭଲ ଜିନିଷ ବି ଖାଆନ୍ତି, ହେଲ୍ଦି ଫୁଡ଼୍ ଏମାନେ ଖାଆନ୍ତି, କାରଣ ହେଲ୍ଥ is wealth ସେମାନେ ଜାଣନ୍ତି। ତାଙ୍କଠୁ ଆମେ ଶିଖିବା ଦରକାର, ଆମ ଯୁବପିଢ଼ିମାନେ ଶିଖିବା ଦରକାର। ଖାଲି ଦେଖିଦେଲେ ହେବନି, ତାଙ୍କଠୁ ଆଉ କିଛି ଶିଖିବା। ସେମାନେ କେମିତି ନିଜକୁ ମେଣ୍ଟେନ୍ କରୁଛନ୍ତି, ନିଜକୁ ଡିସିପ୍ଲିନ୍, ସକାଳୁ ଉଠିକି ସେମାନେ ବ୍ୟାୟାମ କରନ୍ତି, ଏକ୍ସରସାଇଜ୍ କରନ୍ତି, ରୁଟିନ୍ ଡିସିପ୍ଲିନ୍, ସେମାନେ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା, ସେଇଟା ଅଭାବରୁ ହିଁ ଆଜି ଆମେ ଏତେ ରୋଗାକ୍ରାନ୍ତ ହେଉଛେ। ତ ଏଇଟା ଯାହା ହଉ ଗୋଟେ ସୁନ୍ଦର ଆୟୋଜନ। ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ। ଆଉ ପିଲାମାନେ ଯେଉଁମାନେ ତା ଦେହରେ ଥିଲେ, ପାର୍ଟିସିପେଣ୍ଟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମେମାନେ ସମସ୍ତେ ଏକ ହେବା ଦରକାର, ତାଙ୍କୁ ଆହୁରି ଆଗକୁ ନେବା ଦରକାର। ଯାହା ହଉ, ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁରସ୍କୃତ କରାଗଲା, ଆପଣ ମଧ୍ୟ ଅତିଥି ଭାବରେ ଥିଲେ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ପିଲାଦିନରୁ ବଡି ବିଲ୍ଡିଂ ସାଙ୍ଗରେ ଜଡ଼ିତ। ବାପା ଜଣେ ବହୁତ ଭଲ ବଡି ବିଲ୍ଡର ଥିଲେ ଆଉ ପ୍ରଶିକ୍ଷକ ଥିଲେ। ତ ସିଏ ଆଜି ଆମେ ଯାହାକୁ ଜଜ୍ ଆକାରରେ ଦେଖୁଛେ ଷ୍ଟେଜ୍ରେ, ଗୁରୁ ଦାଦା ହୁଅନ୍ତୁ କି ପ୍ରଶାନ୍ତ ଦାଦା ହୁଅନ୍ତୁ, ସେମାନଙ୍କୁ ବାବା ବଡି ବିଲ୍ଡିଂ ଶିଖେଇକି ବଡ଼ ବଡ଼ କ୍ଲବ୍ରୁ ଆଗେଇଛନ୍ତି। ତ ସେମାନେ ବି ଇଣ୍ଡିଆ ଲେଭେଲରେ ଭଲ ମେଡ଼ାଲ ନେଇଛନ୍ତି। ତ ଯେତେବେଳେ ବଡି ବିଲ୍ଡିଂଟାକୁ ଆଜି ବଞ୍ଚେଇକି ଆମେ ରଖୁଛୁ, ହଁ, ଆଜି ମୋ ସ୍ୱର୍ଗତ ରାମଚନ୍ଦ୍ର ପଟ୍ଟନାୟକ, ମୋ ଜେଜେ, ତାଙ୍କ ନାଁରେ ଟ୍ରଫିଟା ହେଇଥିଲା। ବଟ୍ ଭଲ ଲାଗୁଛି କି ମାନେ ବିଭିନ୍ନ କ୍ଷେତ୍ରରୁ ଆଜି ଅଲ୍ ଓଭର୍ ଓଡ଼ିଶାରୁ, ଡିଷ୍ଟ୍ରିକ୍ଟରୁ ସବୁ ଆସିଥିଲେ ଚାମ୍ପିଅନସିପ୍ ପାଇଁ ଆଉ ବହୁତ ଭଲ ପ୍ରଦର୍ଶନ କଲେ ଆଉ ଫ୍ୟୁଚରରେ ସେମାନେ ହିଁ ରିପ୍ରେଜେଣ୍ଟ କରିବେ ଓଡ଼ିଶାକୁ। ତ I wish them all the best.
ଆଜ୍ଞା।
ଜୟ ଜଗନ୍ନାଥ।
ଧନ୍ୟବାଦ।